2025-26 ବର୍ଷ ପାଇଁ ପଞ୍ଜିକା ସମନ୍ୱୟ ପାଇଁ ପାଣ୍ଡୁଲିପି ମେଳକ କରାଯିବ। ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ସଂସ୍ଥାକୁ ଚିଠି କରାଗଲେ ବି ସେମାନେ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି ପଞ୍ଜିକା ପ୍ରକାଶନ ସଂସ୍ଥାକୁ ପଠାଯାଇଛି ରିମାଇଣ୍ଡର। ତେବେ ପଞ୍ଜିକାରେ ଦ୍ୱନ୍ଦ୍ୱ ଦୂର ସହ ଶ୍ରୀମନ୍ଦିରର ପର୍ବପର୍ବାଣୀକୁ ସେମାନଙ୍କ ପଞ୍ଜିକାରେ ସ୍ଥାନିତ କରିବା ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଆଉ ସେମାନେ ପାଣ୍ଡୁଲିପି ନଭେମ୍ବର 14 ସୁଦ୍ଧା ଦାଖଲ କରିବା ପରେ ତାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଞ୍ଜିକାର ମେଳକ କରି ଏକ ସମନ୍ୱୟ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ସେପଟେ ପଞ୍ଜିକାଗୁଡ଼ିକରେ ଗାଣିତିକ ତ୍ରୁଟି, ସେମାନେ କୋଉଠୁ ଆଣି କପି କରି ପଞ୍ଜିକା ପ୍ରସ୍ତୁତ କରୁଥିବାରୁ ପଞ୍ଜିକାରେ ଦ୍ୱନ୍ଦ୍ୱ ରହୁଛି ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ବର୍ଷକୁ ବର୍ଷ ବଢ଼ି ଚାଲିଛି ପଞ୍ଜିକାରେ ତିଥିବାରକୁ ନେଇ ଦ୍ୱନ୍ଦ୍ୱ। ଆଉ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏବେଠୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। 2025-26 ବର୍ଷର ପଞ୍ଜିକାରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପଞ୍ଜିକା ପ୍ରକାଶନ ସଂସ୍ଥାକୁ ଚିଠି କରିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଶ୍ରୀମନ୍ଦିର ପ୍ରଶାସନର ଚିଠିକୁ ଖାତିର କରୁନଥିବା ବେଳେ ପଞ୍ଜିକାରମାନେ ଏହି ନିୟମକୁ ମାନୁନାହାନ୍ତି। ସେପ୍ଟେମ୍ବର 27ରେ ଶ୍ରୀମନ୍ଦିର ପ୍ରଶାସନ ପଞ୍ଜିକା ପ୍ରକାଶନ ସଂସ୍ଥାକୁ ଚିଠି କରି ଅକ୍ଟୋବର 20 ସୁଦ୍ଧା ପାଣ୍ଡୁଲିପି ଦାଖଲ କରିବା ପାଇଁ ଡେଡ୍ଲାଇନ୍ ଦିଆଯାଇଥିଲା। ହେଲେ ସେମାନେ ଅବହେଳା କରିବାରୁ ପୁଣି ଦିଆଯାଇଛି ରିମାଇଣ୍ଡର। ନଭେମ୍ବର 14 ସୁଦ୍ଧା ପାଣ୍ଡୁଲିପି ଦାଖଲ କରିବା ପାଇଁ ଅନୁରୋଧ କରାଯାଇଛି। 2025-26 ବର୍ଷର ପଞ୍ଜିକା ସଂଶୋଧନ କାର୍ଯ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭାଙ୍କ ଦ୍ୱାରା 2024 ଅକ୍ଟୋବର ଶେଷ ସପ୍ତାହରୁ ଆରମ୍ଭ ହେବାକୁ ଥିବାବେଳେ ପାଣ୍ଡୁଲିପି ସଂଶୋଧନ ହେବ। ତେଣୁ ପାଣ୍ଡୁଲିପିଗୁଡ଼ିକ ଯଥା ସମୟରେ ନ ପହଞ୍ଚିଲେ ତାହା ସଂଶୋଧିତ ହେବାର ବିଳମ୍ବ ହେବା ସହ ଶ୍ରୀମନ୍ଦିର ପର୍ବପର୍ବାଣୀ ତାଲିକା ପ୍ରସ୍ତୁତ କରିବାରେ ବିଳମ୍ବ ହେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି।
ସମସ୍ତ ପାଞ୍ଜିକାରମାନଙ୍କଠୁ ପାଣ୍ଡୁଲିପି ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ସେମାନେ ତାକୁ ଦେଲା ପରେ ଆମେ ପାଣ୍ଡୁଲିପି ଆବଶ୍ୟକ ତର୍ଜମା ହୋଇସାରିଲା ପରେ ସ୍ୱତନ୍ତ୍ର ବୈଠକ ବସି ଗୋଟେ ସମୀକରଣ ବୈଠକ ହେବ ଏବଂ ଶ୍ରୀମନ୍ଦିରର ବର୍ଷ ଯାକର ପର୍ବପର୍ବାଣୀ ଯେମିତି ଗୋଟିଏ ଦିନରେ ହେଇପାରିବ ସବୁ ପାଞ୍ଜିକାରେ, ସେଥିପାଇଁ ଆମର ପଦକ୍ଷେପ ନିଆଯିବ।
ज्योतिषियों को जितना परिश्रम करना चाहिए उतना करते नहीं। अमेरिका, ब्रिटेन आदि से जो आते है, अब अगर कोई उदय अस्त को लेकर के शास्त्र सम्मत भेद है तब तो कोई भेद नहीं, माना कल्पित भेद है या ज्योतिर्विद सचमुच में ज्योतिष के विशेषज्ञ नहीं है तब वो पंचांग आदि बनाते हैं, उचित नहीं है।
ସେପଟେ ପାଣ୍ଡୁଲିପିକୁ ନେଇ ପ୍ରତିକ୍ରିୟା ରଖିଛି ପଞ୍ଜିକା ପ୍ରକାଶନ ସଂସ୍ଥା। ରାଷ୍ଟ୍ରୀୟ ପଞ୍ଚାଙ୍ଗ ଆଧାରରେ ଓ ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଅନୁଯାୟୀ ଅନେକ ପଞ୍ଜିକାରମାନେ ସେମାନେ ଜ୍ୟୋତିଷଶାସ୍ତ୍ର ଗଣନା କରି ପଞ୍ଜିକା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଶ୍ରୀମନ୍ଦିରର ମୁକ୍ତିମଣ୍ଡିତ ପଣ୍ଡିତ ସଭାରେ ସେଭଳି ବିଦ୍ୱାନ ପଞ୍ଜିକାର ନଥିବାରୁ ସେମାନେ ପାଣ୍ଡୁଲିପି ମେଳକ ସଠିକ୍ ଭାବେ ଜାଣିପାରୁନାହାନ୍ତି ବୋଲି ପଞ୍ଜିକା ପ୍ରଶାସନ ସଂସ୍ଥା କହିଛି। ଆରପଟେ ପଞ୍ଜିକାରେ ସମନ୍ୱୟ ଓ ସମାନତା ରହିବାକୁ ହେଲେ ସମସ୍ତଙ୍କର ଗଣନା ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ସମୟ ଏକ ହେବା ଦରକାର ଓ ଶ୍ରୀମନ୍ଦିର ପର୍ବପର୍ବାଣୀ ବି ଏକ ହେବା ଦରକାର ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଆମେ କହିଲୁ ଯେ ଆମର ଗଣିତ ପଠାଣି ସାମନ୍ତଙ୍କର ଦୃକ୍ସିଦ୍ଧ ଗଣିତ ଅନୁଯାୟୀ ହେଉଛି ଏବଂ ବୀଜ ସଂସ୍କାର ପୂର୍ବକ, ଯାହାକି ଭାରତର ରାଷ୍ଟ୍ରୀୟ ପଞ୍ଚାଙ୍ଗ ସହିତ ସମାନ ରହିବ। କିନ୍ତୁ ଆପଣଙ୍କ ପାଞ୍ଜିରେ ତିନି ଗୋଟି ପାଞ୍ଜି, ଆପଣ ଯେଉଁ ତିନି ଗୋଟି ପାଞ୍ଜି ମୁକ୍ତିମଣ୍ଡପ ସାର୍ଟିଫିକେଟ୍ ଆପଣ ଦେଉଛନ୍ତି ବା ଦେଇଛନ୍ତି, ସେଥିରେ ତିଥି, ନକ୍ଷତ୍ର, ବାର ସମସ୍ତ ସମସ୍ତଙ୍କଠୁ ଅଲଗା।
ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଞ୍ଜିକାକାରଙ୍କ ସାଙ୍ଗେ ଯେଉଁ ଗୋପନୀୟ ସମ୍ପର୍କ, ଏଭଳି ବିଭ୍ରାଟ ସୃଷ୍ଟି ହେବ। ଯେଉଁ ଦକ୍ଷ ପଞ୍ଜିକାକାରମାନେ ଅଛନ୍ତି ସେମାନଙ୍କର ପଞ୍ଜିକା ଉପରେ ଦକ୍ଷତା ଅଛି, ତାଙ୍କର ଗଣନା ଠିକ୍ ଏବଂ ତାଙ୍କର ମଧ୍ୟ ଯାହା ନିର୍ଣ୍ଣୟ କରୁଛନ୍ତି ତାହା ଠିକ୍। ଭୁଲ ବାହାରୁଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକା ଦ୍ୱାରା ପାରସ୍ପରିକ ତ୍ରୁଟି ହିଁ ବାହାରୁଛି।
ସମସ୍ତେ ଏହାକୁ ପାଳନ କରି ଯଥାଶୀଘ୍ର ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରନ୍ତୁ ଏବଂ ନିର୍ଦ୍ଧାରିତ ଏକ ଦିନ, ଯେଉଁଦିନ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ଯେଉଁ ଯେଉଁ ତିଥି ଗୁଡ଼ିକ ଅମେଳ ରହୁଛି ତାହା କିଭଳି ଭାବରେ ଗୋଟିଏ ଦିନରେ ହେଇପାରିବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତୁ, ଯାହାଫଳରେ ଭବିଷ୍ୟତରେ କୌଣସି ବ୍ୟକ୍ତି ଦ୍ୱନ୍ଦ୍ୱରେ ନ ପଡ଼ନ୍ତୁ।
ପଞ୍ଜିକାରେ ଦ୍ୱନ୍ଦ୍ୱ ସାଧାରଣରେ ବିଭ୍ରାନ୍ତ କରୁଥିବା ବେଳେ ପଞ୍ଜିକା ପ୍ରକାଶନ ସଂସ୍ଥା ସେମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରଶାସନର ପଦକ୍ଷେପକୁ ମାନୁନାହାନ୍ତି। ତେଣୁ ଏଭଳି ଦ୍ୱନ୍ଦ୍ୱ କରୁଥିବା ପାଞ୍ଜି ଓ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ୱୀକୃତି ନ ହେଉଥିବା ପଞ୍ଜିକାକୁ ବର୍ଜନ କରିବା ନେଇ ମତପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।